ପୁଣି ଖସିଲା ସେନ୍ସେକ୍ସ। ଗତ 6 ମାସରେ ସବୁଠାରୁ ବଡ଼ ହ୍ରାସ ଦେଖିବାକୁ ମିଳିଛି। 4,80,000 କୋଟିର କ୍ଷତି। ଗତ କିଛିଦିନ ହେଲାଣି ଭାରତୀୟ ବଜାରରେ ଚାପ ଦେଖାଯାଇଥିଲା, ଯାହାଫଳରେ ଆଜି ବଜାରରେ ଭାରି ପ୍ରଭାବ ପଡ଼ିଛି। ଗତ 6 ମାସରେ ସବୁଠାରୁ ବଡ଼ ହ୍ରାସ ଘଟି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ 1158 ପଏଣ୍ଟ ଖସି 59,984 ପଏଣ୍ଟରେ ପହଞ୍ଚିଛି। ସେହିପରି କାରବାର ଶେଷରେ ନିଫ୍ଟି 353 ପଏଣ୍ଟ ତଳକୁ ଖସି 17,857ରେ ଶେଷ ହୋଇଛି। ତେବେ ଗତ 20 ଦିନ ମଧ୍ୟରେ ସର୍ବନିମ୍ନ ସ୍ତର ଆଜି ରହିଛି। ଏହା ପୂର୍ବରୁ ଅକ୍ଟୋବରରେ ସେନ୍ସେକ୍ସ 60,000 ସ୍ତରକୁ ଛୁଇଁଥିଲା। ତେବେ ସେନ୍ସେକ୍ସ କମିବା ସହ ଅନେକ କମ୍ପାନୀର ମଧ୍ୟ ସେୟାରରେ ପ୍ରଭାବ ପଡ଼ିଛି। ଆଦାନୀ ପୋର୍ଟର ସେୟାରରେ ପାଖାପାଖି 8% ହ୍ରାସ ପାଇଛି। ସେହିପରି ସରକାରୀ କମ୍ପାନୀର ମଧ୍ୟ ସେୟାର କମିଛି। ପୁଣି ଖସିଲା ସେନ୍ସେକ୍ସ। ଗତ 6 ମାସରେ ସବୁଠାରୁ ବଡ଼ ହ୍ରାସ ଦେଖିବାକୁ ମିଳିଛି। 4,80,000 କୋଟିର କ୍ଷତି। ଗତ କିଛିଦିନ ହେଲାଣି ଭାରତୀୟ ବଜାରରେ ଚାପ ଦେଖାଯାଇଥିଲା, ଯାହାଫଳରେ ଆଜି ବଜାରରେ ଭାରି ପ୍ରଭାବ ପଡ଼ିଛି। ଗତ 6 ମାସରେ ସବୁଠାରୁ ବଡ଼ ହ୍ରାସ ଘଟି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ 1158 ପଏଣ୍ଟ ଖସି 59,984 ପଏଣ୍ଟରେ ପହଞ୍ଚିଛି। ସେହିପରି କାରବାର ଶେଷରେ ନିଫ୍ଟି 353 ପଏଣ୍ଟ ତଳକୁ ଖସି 17,857ରେ ଶେଷ ହୋଇଛି। ତେବେ ଗତ 20 ଦିନ ମଧ୍ୟରେ ସର୍ବନିମ୍ନ ସ୍ତର ଆଜି ରହିଛି। ଏହା ପୂର୍ବରୁ ଅକ୍ଟୋବରରେ ସେନ୍ସେକ୍ସ 60,000 ସ୍ତରକୁ ଛୁଇଁଥିଲା। ତେବେ ସେନ୍ସେକ୍ସ କମିବା ସହ ଅନେକ କମ୍ପାନୀର ମଧ୍ୟ ସେୟାରରେ ପ୍ରଭାବ ପଡ଼ିଛି। ଆଦାନୀ ପୋର୍ଟର ସେୟାରରେ ପାଖାପାଖି 8% ହ୍ରାସ ପାଇଛି। ସେହିପରି ସରକାରୀ କମ୍ପାନୀର ମଧ୍ୟ ସେୟାର କମିଛି।